ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୋଲିନା ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ସୋଲିନାସ୍ ଡାଏରୀକୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ମୁଁ ଆପଣଙ୍କୁ ଆମେରିକାର ହୋଟେଲ ଟୁର୍ କରାଉଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଇଣ୍ଡିଆରୁ ଆମେ ଯେବେ ଫାଷ୍ଟ ଆସିଥିଲୁ, ଏଇଠି ହିଁ ରହିଥିଲୁ। ଏଇଟା ହେଉଛି suite room with kitchen setup। ଯେହେତୁ ଆମେ ନୂଆ ଆସିଥିଲୁ, କିଚେନ୍ ସେଟଅପ୍ ବାଲା ରୁମ୍ ଆମେ ସିଲେକ୍ଟ କରିଥିଲୁ, ତାକି ଆମେ ରୋଷେଇ କରିକି ଖାଇପାରିବୁ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ମୋ ରୁମ୍ ଦେଖାଉଛି। ତ ଫ୍ରେଣ୍ଡସ୍, ଏଇ ରୁମ୍ଟାର ପ୍ରାଇସ୍ ଥିଲା ପର୍ ଡେ $152। ରୁମ୍ ବହୁତ ହି ଭଲ ଥିଲା। ଏଠି ନର୍ମାଲ୍ ରୁମ୍ ସବୁ ଏଇ ରେଟ୍ରେ ହିଁ ମିଳିଥାଏ। ସମରରେ ଏଠିକା ରୁମ୍ ପ୍ରାଇସ୍ ବହୁତ ହି ବେଶୀ ଥାଏ। ଯେହେତୁ ଆମେ ୱିଣ୍ଟରରେ ଆସିଥିଲୁ, ତ ଆମକୁ କମ୍ ପ୍ରାଇସ୍ରେ ମିଳିଥିଲା। କିନ୍ତୁ ଆପଣ ଯଦି ବଡ଼ ବଡ଼ ସିଟିକୁ ଯିବେ, ସେଠିକାର ପ୍ରାଇସ୍ ଆହୁରି ବେଶୀ ଥିବ। ତା ବିଷୟରେ ମୋର ଏତେ ଆଇଡ଼ିଆ ନାହିଁ। ତ ଫ୍ରେଣ୍ଡସ୍, ଯେଉଁଦିନ ଆମେ ଆସିଥିଲୁ, ଚାରିଆଡ଼େ ସ୍ନୋ ଥିଲା, କିନ୍ତୁ ସ୍ନୋଫଲ୍ ହେଉନଥିଲା। ଦେନ୍ ରାତି 2ଟାରେ ମୁଁ ଯେତେବେଳେ ହଠାତ୍ ଉଠିଲି, ଦେଖିଲା ବେଳକୁ ସ୍ନୋ ହେଉଛି। ତ ମୁଁ ଏଇ ଭିଡ଼ିଓଟା ବନେଇଥିଲି ଆଉ ସ୍ନୋ ଦେଖିକି ମୋତେ ଆଉ ନିଦ ହେଉନଥିଲା। ତ ଫ୍ରେଣ୍ଡସ୍, ଏଇଟା ଥିଲା ମୋର ଆମେରିକାର ଫାଷ୍ଟ ହୋଟେଲ ଆଉ ସ୍ନୋଫଲ୍ର ଏକ୍ସପିରିଏନ୍ସ। ଆଶା କରୁଛି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିବ।